କୋଭିଡ ଲକ୍ଷଣ ଥିଲେ ରଥଯାତ୍ରା ଆସନ୍ତୁନି। କୋଭିଡକୁ ଦୃଷ୍ଟିରେ ରଖି ରଥଯାତ୍ରା ପାଇଁ ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ଗୁରୁତର ଅସୁସ୍ଥ ଓ ଥଣ୍ଡା ଲକ୍ଷଣ ଥିଲେ ନ ଆସିବାକୁ ପରାମର୍ଶ ହୋଇଛି। ରଥ ଦେଖିବାକୁ ଯାଉଥିବା ଲୋକେ କୋଭିଡ ନିୟମ ପାଳନ୍ତୁ, ମାସ୍କ ପିନ୍ଧିବା, ସ୍ୱଚ୍ଛତା ଓ ପାନୀୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପୁରୀ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି।
ରଥଯାତ୍ରା ପାଇଁ ପ୍ରସ୍ତୁତି କଥା ରହିଛି। ମୂଳ କଥା ହେଲା ଯେ ରଥଯାତ୍ରା ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ଼ ଭଳି ସିମ୍ପଟମ୍ସ ଅଛି, ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସି, ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି, ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ। ଆମର ଆଡ଼ଭାଇଜରୀ ଜାରି ଯେ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନଙ୍କର ଆମର କୋମର୍ବିଡ଼ିଟି ରହିଛି, ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ରହିଛି, ସେମାନେ ଦୟାକରି ନ ଆସନ୍ତୁ, ସେମାନେ ଟିଭି ମାଧ୍ୟମରେ ଦେଖନ୍ତୁ ରଥଯାତ୍ରା। ଆଉ ଯେଉଁମାନେ ରଥଯାତ୍ରାକୁ ଆସୁଛନ୍ତି, ସେମାନେ ଯାହା ଯାହା ଆମେ ସାଧାରଣ ଅବଲମ୍ବନ କରୁ, ଯେମିତି ହାତ ଧୋଇବା, ଯଦି ଦରକାର ପଡ଼ୁଛି ଆମେ ଯାହାର ଅଛି ଟିକେ ଥଣ୍ଡା ଫଣ୍ଡା, ସେମାନେ ମାସ୍କ ପିନ୍ଧିବା, ଏସବୁ ଜିନିଷ ସାଧାରଣ ରେସ୍ପିରେଟୋରୀ ଏଟିକେଟ୍ ହେଲା, ଯାହା ଯାହା ସତର୍କତାମୂଳକ ପଦକ୍ଷେପ ଆମେ ନେବା।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥଯାତ୍ରା ପାଖେଇ ଆସୁଛି ଏବଂ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ଆୟୋଜିତ ହେବ, ପୁରା ପ୍ରସ୍ତୁତି ଚାଲିଛି। ଯଦି ସ୍ୱାସ୍ଥ୍ୟ ବିଭାଗ କଥା ଆମେ ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଶେଷ କରି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବର୍ତ୍ତମାନ ସମୟରେ ବଢୁଛି, ସେ ଦୃଷ୍ଟିରୁ ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ହିଁ ରଥଯାତ୍ରାରେ ଯେଉଁମାନେ କୋଭିଡ ଲକ୍ଷଣ ରହୁଛି ସେମାନେ କିଭଳି ସାମିଲ ନ ହେବେ, ସେଥିପାଇଁ ମଧ୍ୟ ନିବେଦନ କରାଯାଉଛି। ଶୈଳେନ୍ଦ୍ର।
ସୁନୀଲ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ନିଜେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କିଛି ଦିନ ତଳେ ପୁରୀ ଆସି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଥିଲେ ଏବଂ ଆଜି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ବା ଆଡଭାଇଜରୀ ଜାରି କରାଯାଇଛି ଯେ କୋଭିଡ ଲକ୍ଷଣ ଥିଲେ ରଥଯାତ୍ରାରେ ସାମିଲ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ବୟସ ଅଧିକ ଲୋକ ହୁଅନ୍ତୁ, ଯେଉଁମାନଙ୍କର ଅଧିକ ଗୁରୁତର ରୋଗ ରହିଛି, ମହିଳାମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, କୋଭିଡ ଲକ୍ଷଣ ଥିଲେ ନିହାତି ଭାବରେ ସେମାନେ ରଥଯାତ୍ରାରେ ସାମିଲ ହେବା କଥା ନୁହେଁ। ଏବଂ ଯେତେବେଳେ ବି ଯେଉଁ ବ୍ୟକ୍ତି ବିଶେଷ ଆସୁଛନ୍ତି, ସେମାନେ କୋଭିଡ ସଂକ୍ରାନ୍ତୀୟ ଯାହା ନିୟମାବଳୀ ପୂର୍ବରୁ ଯେମିତି କୋଭିଡ ସମୟରେ ନିୟମାବଳୀ ମାନୁଥିଲେ, ତାକୁ ଅନୁପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆମେ ଟିକେ ଅଧିକ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ସ୍ୱାସ୍ଥ୍ୟ ସଂଗଠକ ଅଂଶୁମାନ ଶତପଥୀ। ଅଂଶୁମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ଆଡଭାଇଜରୀ ଜାରି କରିଛି ଯେ କୋଭିଡ ବା କରୋନା ସଂକ୍ରମଣ ଥିଲେ ରଥଯାତ୍ରାକୁ ନ ଆସିବା ପାଇଁ, ଏଭଳି ଆଡଭାଇଜରୀକୁ କିଭଳି ଦୃଷ୍ଟିକୋଣ ଦେଖୁଛନ୍ତି ଏବଂ ଯେହେତୁ ବୟସ ଅଧିକ ଲୋକମାନେ ବହୁ ସଂଖ୍ୟାରେ ଆସିବାର ସମ୍ଭାବନା ରହିଛି, ତାଙ୍କ ପାଇଁ ଯେଉଁ କଟକଣା ଜାରି କରାଯାଇଛି ତାକୁ ସେମାନେ କେମିତି ପାଳନ କରିବା ଉଚିତ?
ନମସ୍କାର। ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗ ତାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ଯେ ଚଳିତ ବର୍ଷ 2025 ରଥଯାତ୍ରାକୁ ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ସେମାନେ ଆସନ୍ତୁ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। ଯେମିତି ଆମେ ଏଥର ବି ସରକାରଙ୍କୁ ଅନୁରୋଧ କରିବୁ, ପୂର୍ବ ସରକାର ଯେ ଯେଉଁଭଳି ଭାବେ କୋଭିଡ଼ ଭଳି ମହାମାରୀକୁ ନିଜ ତୁଳନା ମାନେ ନିଜ ସପକ୍ଷରେ ସେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ ବି କରିଥିଲେ, କୋଭିଡ଼କୁ କେମିତି ରୋକି ହେବ ସେ ଇଏ ବି କରିଥିଲେ। ଆମେ ଏ ସରକାରରୁ ବି ସେ ଆଶା କରିବୁ, କୋଭିଡ଼କୁ କେମିତି ରୋକି ହେବ ସେ ଜିନିଷ ବି ଏବେଠୁ ଆରମ୍ଭ ହେଲାଣି। କୋଭିଡ଼ର ଯେଉଁ ନିର୍ଦ୍ଦେଶନାମା ଆସିଛି, ଯେଉଁମାନଙ୍କର ଲକ୍ଷଣ ରହୁଛି ସେମାନେ ଆସନ୍ତୁ ନାହିଁ। ଆଉ ଗୋଟେ ଅନୁରୋଧ କରିବି, ଆମର ଯେଉଁଭଳି ଭାବେ ପୂର୍ବରୁ ଆଇଡିଏଚ୍ରେ, ପୁରୀ ଆଇଡିଏଚ୍ରେ 17ଟି ଭେଣ୍ଟିଲେଟର ବେଡ଼୍ ଥିଲା ଏବଂ ଆଇସିୟୁ ଆମର ଭରପୁର ଥିଲା, ଅକ୍ସିଜେନ୍ ସପ୍ଲିମେଣ୍ଟ ବି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସବୁ ଅକାମୀ ହୋଇ ପଡ଼ିଛି। ପୂର୍ବ କୋଭିଡ଼ 2021 ପରଠୁ ସେ ଭେଣ୍ଟିଲେଟର ବେଡ଼୍ ବି ୟୁଜ୍ ହେଇନି। ଆମ ପୁରୀ ହସ୍ପିଟାଲର ଅବସ୍ଥା ବି ଆପଣ ପୁରୀ ଲୋକଙ୍କର ଛୋଟ ରୋଗଟେ ହେଲେ ବି ସେ ବାହାରକୁ ଯିବାକୁ ପଡ଼ୁଛି। ଯଦି ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯଦି କିଛି ଭଗବାନଙ୍କ ଦୟାରୁ କିଛି ଅସୁବିଧା ହୁଏ, କରୋନା ସଂକ୍ରମଣ ଅଧିକ ବ୍ୟାପିଯାଏ, ତାହେଲେ ଏଥିପାଇଁ ସରକାରଙ୍କୁ ପ୍ରସ୍ତୁତ ରହିବା ଦରକାର। ଯଦି ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, କିନ୍ତୁ ସରକାର ଏଠି ଆଇଡିଏଚ୍ର ଏପର୍ଯ୍ୟନ୍ତ ଖୋଲିନି, ଆମର ଭେଣ୍ଟିଲେଟର 17ଟି ବେଡ଼୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନି। ଏପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କର ଆଇସିୟୁ ଠିକ୍ସେ ଚାଲିପାରୁନି। ପୁରୀରେ ପୁରୀ ଡିଏଚ୍ଏଚ୍ର ମାତ୍ର 3ଟି ବେଡ଼୍, ସେ 3ଟି ବେଡ଼୍କୁ ବି ଠିକ୍ସେ କାର୍ଯ୍ୟକ୍ରମ ରଖାଯାଉନି। ତା ଦେହରୁ ଗୋଟେ ହେଉଛି ଭିଭିଆଇପି ମାନଙ୍କ ପାଇଁ ତାଙ୍କର ରିଜର୍ଭ ରଖାଯାଇଛି। ଏମିତି ହେଲେ କୋଭିଡ଼ ଆମେ ଠିକ୍ସେ ତା କୋଭିଡ଼କୁ ରୋକିପାରିବାନି।
ସେ ସେମିତି ବ୍ୟାପିଯିବ। 2020ରେ ଯେମିତି ଲୋକ ମହାମାରୀ ଲୋକ ମରିଥିଲେ, ଏବେ ସେମିତି ହେଇଯିବ। କିନ୍ତୁ ଯଦି ରୋକିବାକୁ ଆମ ସରକାର ଯଦି ଶପଥ ନେବେ, ତାହେଲେ ପୁଣି ଆମର ପୁରୀରେ, ପୁରୀ ଆଇଡିଏଚ୍ରେ 17ଟି ଭେଣ୍ଟିଲେଟର ବେଡ଼୍ ଖୋଲନ୍ତୁ ଏବଂ ଆଇସିୟୁ ଆମର ଠିକ୍ଠାକ୍ ଯେମିତି ପୂର୍ବ ଭଳି ପୂର୍ବ ଅବସ୍ଥାରେ ପୂର୍ବ ସରକାର କରୁଥିଲେ, କୋଭିଡ଼କୁ ଠିକ୍ ମୁକାବିଲା କରୁଥିଲେ, ଏଥର ବି ସେୟା କରନ୍ତୁ। ସେମିତି ଯଦି ହେବ, ବିଶ୍ୱ ରଥଯାତ୍ରାରେ ଆମେ ସୁରୁଖୁରୁରେ ତୁଲାଇ ଦେଇପାରିବା ଏବଂ କୋଭିଡ଼କୁ ସଂକ୍ରମଣ ରୋକି ନେଇପାରିବା।
ବହୁତ ବହୁତ ଧନ୍ୟବାଦ। ଅସଲତା ଆପଣ ଶୁଣୁଥିଲେ ଯୁବ ସ୍ୱାସ୍ଥ୍ୟ ସଂଗଠକ ଅଂଶୁମାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ରାଜ୍ୟ ସରକାର ନିହାତି ଭାବରେ ତତ୍ପର ସଜାଗ ରହିବା ଉଚିତ ଏବଂ ଜିଲ୍ଲା ଯକ୍ଷ୍ମା ଏବଂ ଯେଉଁ ସଂକ୍ରାମକ ଚିକିତ୍ସାଳୟ ରହିଛି, ଯେଉଁଠିକି 17 ଭେଣ୍ଟିଲେଟର ଆଇସିୟୁର ବ୍ୟବସ୍ଥା ରହିଥିଲା, ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଯେଉଁ ବେଡ୍ ଗୁଡ଼ିକ ରହିଛି ତାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ରହିବେ, ଭିତ୍ତିଭୂମି ରହିବ, ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ଦେବା ଆବଶ୍ୟକ, ଯାହାଫଳରେ କି ପୁଣି ଥରେ ଯେଉଁ କରୋନା ସଂଖ୍ୟା ବୃଦ୍ଧି ହେଉଛି ରାଜ୍ୟରେ ତାକୁ ଆମେ ପ୍ରତିହତ କରିପାରିବା, ଯେମିତି ପୂର୍ବ ସରକାର କରିଥିଲେ। ତେଣୁ ଆମେ ଆଶା କରିବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ। ସୁନିତା,
ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।